ଜାତୀୟ ରାଜପଥ ଉପରେ ହାତୀପଲ। କେନ୍ଦୁଝର ପାଟଣା ରେଞ୍ଜକୁ ପୁଣି ଫେରିଲେ ହାତୀ। ଆଜି ସକାଳୁ କେନ୍ଦୁଝର ତୁରୁମୁଙ୍ଗା ତ୍ରିବିନ୍ଧା ଗାଁ ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ହାତୀପଲ ପାଟଣା ରେଞ୍ଜରେ ପ୍ରବେଶ କରିଛନ୍ତି। ହାତୀପଲ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଅଧିକ ସୂଚନା ପାଇଁ ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଜାତୀୟ ରାଜପଥ ପାର ହୋଇଛନ୍ତି ହାତୀପଲ ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ହାତୀପଲଙ୍କ ଗତିବିଧି ଉପରେ କିଭଳି ଭାବରେ ନଜର ରଖାଯାଇଛି ବନ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ସୁନିତା। ଆମେ କହିପାରିବା ଯେଭଳି ଭାବରେ ଆଜି ସକାଳୁ ସକାଳୁ ପଡୋଶୀ ଜିଲ୍ଲା ଯୋଉ ରହିଛି ମୟୂରଭଞ୍ଜ କରଞ୍ଜିଆରୁ, ଯାହା ସୂଚନା ରହିଛି, କରଞ୍ଜିଆର ଯୋଉ ହାତୀପଲ ରହିଥିଲେ ସେମାନେ ବୈତରଣୀ ନଦୀ ପାର ହେବା ପରେ ଯୋଉ ତୁରୁମୁଙ୍ଗା ନିକଟରେ ରାସ୍ତା ପାର ହୋଇକି ପାଟଣା ରେଞ୍ଜରେ ପ୍ରବେଶ କରିଛନ୍ତି। ତେବେ ଏଇଟା କିଛି ନୂଆ କଥା ନୁହେଁ। ପ୍ରାୟ ଅନେକ ସମୟରେ ଯୋଉ କୁହାଯାଉଛି ଯେ ଝାରଖଣ୍ଡ ଅଞ୍ଚଳର ଯୋଉ ହାତୀପଲ ଥାନ୍ତି, ସେଇ ହାତୀପଲ ପାଟଣା ରେଞ୍ଜରେ ପ୍ରବେଶ କରିଥାନ୍ତି ଆଉ ସେଠାରେ ବ୍ୟାପକ ଉପଦ୍ରବ ମଚେଇଥାନ୍ତି, ଯୋଉଟା କି ପ୍ରତ୍ୟେକ ବର୍ଷ ଏଇଭଳି ଘଟଣା ଦେଖିବାକୁ ମିଳିଥାଏ। ତେବେ ଆଜି ଯେଭଳି ଭାବରେ 25 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ତେବେ ଏଇ ଯୋଉ ହାତୀପଲ ରହିଛନ୍ତି, ହାତୀପଲ ମଧ୍ୟରେ ଅନେକ ଛୁଆ ହାତୀ ମଧ୍ୟ ରହିଛନ୍ତି। ତେବେ ମାଇ ହାତୀ, ଦନ୍ତା ହାତୀ, ସମସ୍ତ ହାତୀ ରହିଛନ୍ତି ତାଙ୍କ ହାତୀପଲରେ। 25 ଟିକିଆ ହାତୀପଲ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୋଇଛି ପାଟଣା ରେଞ୍ଜ ଅଞ୍ଚଳରେ। କାରଣ ଯେଭଳି ଭାବରେ ହାତୀପଲ ଆସିବା ପରେ ବ୍ୟାପକ ଘର ଭାଙ୍ଗା ହଉ କି ଫସଲ ଯୋଉ ରହିଛି, ଯୋଉମାନେ କି ଧାନ ଗଚ୍ଛିତ ରଖିଥାନ୍ତି ସେମାନଙ୍କର ସେଠି ହାତୀ ପଲ ଖାଇଯାଆନ୍ତି। ତେବେ ବିଭିନ୍ନ କାରଣ ଯୋଗୁଁ ଯୋଉ ରହିଛି ହାତୀ ପଲଙ୍କ ଭୟ ଲୋକଙ୍କ ମଧ୍ୟରେ ଘାରି ରହିଛି। କାରଣ ଅନେକ ସମୟରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହଉଛି ହାତୀଙ୍କ ପାଇଁ। ଅନେକ ସମୟରେ ହାତୀ ମଣିଷ ମଧ୍ୟ ଲଢେଇ ହଉଛି। ତେବେ ଗୋଟେ କଥା ବାରମ୍ବାର ଆମେ ଦେଖିବା, ଗାଁ ମୁହାଁ ହଉଛନ୍ତି ଏବେ ହାତୀ ପଲ। ତେବେ ନିଶ୍ଚିତ ଭାବରେ ଆମେ କହି
ଧନ୍ୟବାଦ ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।